ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର। ବିଶ୍ୱ ରାବିଜ ଦିବସ ଅବସରରେ MKCG Medical College Brahmapur community medicine ବିଭାଗ ଏକ ସଚେତନତା ରାଲି କରିଥିଲେ। ପ୍ରଫେସର ଦୁର୍ଗା ମାଧବ ଶତପଥୀ ପ୍ରାଥମିକ କ୍ଷତର ଯତ୍ନର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ ଓ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକ ସହିତ ପରାମର୍ଶ କରିବା ପାଇଁ, ଯେଉଁଠାରେ ସମସ୍ତ ରାବିଜ ଯୌଗିକ ସରକାର ମୁକ୍ତ ଭାବେ ଯୋଗାଇ ଦିଆଯାଉଛି। ସହକାରୀ ପ୍ରଫେସର ଡାକ୍ତର ସଙ୍ଗୀତା ଦାସ ରାବିଜ ନିୟନ୍ତ୍ରଣକୁ ବିଶେଷ କରି ଟିକାକରଣ ଓ ସମ୍ପ୍ରଦାୟରେ ଭ୍ରମଣକାରୀ କୁକୁରମାନଙ୍କର ନିରାକରଣର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଡକ୍ଟର ଏନ୍ କର୍ମୀ, ଡକ୍ଟର ଏଲ୍ ବରିଷ୍ଠ ବାସିନ୍ଦା ଓ ବହୁ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଜଳାତଙ୍କ ଉଭୟ ପ୍ରାଣୀ ଓ ମନୁଷ୍ୟଙ୍କୁ ଆକ୍ରାନ୍ତ କରୁଥିବା ଏକ ମାରାତ୍ମକ ଭୂତାଣୁଜନିତ ସଂକ୍ରାମକ ରୋଗ। ପଶୁମାନଙ୍କଠାରୁ ମନୁଷ୍ୟକୁ ସଂକ୍ରମିତ ହେଉଥିବା ଏହା ଏକ ଜୁନୋଟିକ୍ ରୋଗ, ଯେଉଁଥିରେ ପ୍ରତିବର୍ଷ ଆମ ଦେଶରେ ପ୍ରାୟ 15,000 ଲୋକ ମୃତ୍ୟୁବରଣ କରିଥାନ୍ତି। ରୋଗାକ୍ରାନ୍ତ ପ୍ରାଣୀ ସୁସ୍ଥ ପ୍ରାଣୀ ବ୍ୟକ୍ତିଙ୍କୁ କାମୁଡ଼ିବା ବା ରାମ୍ପୁଡ଼ିବା ଦ୍ୱାରା ସଂକ୍ରମିତ ଲାଳ ସଂସ୍ପର୍ଶରେ ଆସି ଜଳାତଙ୍କ ଭୂତାଣୁ ସୁସ୍ଥ ପ୍ରାଣୀର ଶରୀରରେ ପ୍ରବେଶ କରେ ଓ ତାଠାରେ ରୋଗର ଲକ୍ଷଣ ପ୍ରକାଶ ପାଏ। ଆମ ଦେଶରେ ଜଳାତଙ୍କ ରୋଗର 95% କୁକୁର କାମୁଡ଼ିବା ଦ୍ୱାରା ହୋଇଥାଏ। ଏହି ମହାମାରୀ ଜଳାତଙ୍କ ରୋଗର ସଚେତନତା କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଆଜିର ଦିନରେ ଅନୁଷ୍ଠିତ ହୋଇଥାଏ, ଯାହାକୁ ବିଶ୍ୱ ଜଳାତଙ୍କ ଦିବସ ରୂପେ ପାଳନ କରାଯାଏ। ଆଜି ମଧ୍ୟ ବିଶ୍ୱ ଜଳାତଙ୍କ ଦିବସ ପଶୁ ଚିକିତ୍ସାଳୟ ପରିସରରେ ଓଡ଼ିଶା ପ୍ରାଣୀ ଚିକିତ୍ସା ସଂଘ ଆନୁକୂଲ୍ୟରେ ଇଣ୍ଡିଆନ୍ ଇମ୍ୟୁନୋଲୋଜିକାଲ ଲିମିଟେଡ୍ର ମିଳିତ ଆନୁକୂଲ୍ୟରେ ପକ୍ଷରୁ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୁଗ୍ମ ନିର୍ଦ୍ଦେଶକ ଦେବରାଜ ବେହେରାଙ୍କ ଯୋଗଦେଇ ଶୁଭାରମ୍ଭ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ରବିନାରାୟଣ ପଣ୍ଡା, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଅରବିନ୍ଦ ବେହେରା, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଅଶିଷ ଶତପଥୀ, ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ କିରଣ ବିଷୋୟୀ, ବ୍ରହ୍ମପୁର ପ୍ରାଣୀ ଚିକିତ୍ସକ ମନୋଜ ଷଡ଼ଙ୍ଗୀ, ଡିଟିସି, ପଶୁ ଚିକିତ୍ସାଳୟର ଅନ୍ୟ କର୍ମଚାରୀ ଯଥା ଆମ୍ବୁଲାନ୍ସ ଡାକ୍ତର ସୌମିକ ସ୍ୱାଇଁ, ପାଣ୍ଡବ ବେହେରା, ହରିଶ୍ଚନ୍ଦ୍ର ନାୟକ, ଗୋବିନ୍ଦ ଚନ୍ଦ୍ର ପାତ୍ର, ସାଇରାମ ରେଡ୍ଡି, ପ୍ରଣୟ ପ୍ରସାଦ ରେଡ୍ଡି, ସନ୍ତୋଷ ପଟ୍ଟନାୟକ, ଜ୍ୟୋତ୍ସ୍ନାରାଣୀ ନାୟକଙ୍କ ସମେତ ସ୍ୱେଚ୍ଛାସେବୀ ଲଲାଟେନ୍ଦୁ ଚୌଧୁରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରୋଗର ସଚେତନତା ଓ ଭୟାବହତା ଉପରେ ଅବଗତି କରାଇଥିଲେ।
ମୁଁ ଡକ୍ଟର କିରଣ କୁମାର ବିଷୋୟୀ, ପ୍ରାଣୀ ଚିକିତ୍ସକ, ଭେଟେନାରୀ ହସ୍ପିଟାଲ, ବ୍ରହ୍ମପୁର। ଆଜିର ଆମର ବିଶ୍ୱ ଜଳାତଙ୍କ ଦିବସ, ୱାର୍ଲଡ ରେବିସ୍ ଡେ, ଏଇଟା ମୁଖ୍ୟତଃ ଆମର ପ୍ରତିବର୍ଷ ସେପ୍ଟେମ୍ବର 28 ତାରିଖ ଦିନ ଏଇଟା ପାଳନ କରାଯାଏ। ଏବଂ ଆଜି ଆମର ଗଞ୍ଜାମ ଜିଲ୍ଲା, ଯେଉଁଟା ଆଜି ଓଡ଼ିଶା ସର୍ଭିସ୍ ଭେଟ୍ ଆସୋସିଏସନ୍, ଓଡ଼ିଶା ପ୍ରାଣୀ ଚିକିତ୍ସକ ସଂଘ, ତାର ଗଞ୍ଜାମ ଶାଖା ତରଫରୁ ଆଜିର ଏଇ ପ୍ରୋଗ୍ରାମଟି ଅର୍ଗାନାଇଜ୍ କରାଯାଉଛି। ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ, ରାଜ୍ୟ ସାରା ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରରେ ଏ ପ୍ରୋଗ୍ରାମଟା ଆଜି ପାଳନ କରାଯାଉଛି। ଏହାର ମୁଖ୍ୟ ଲକ୍ଷ୍ୟ ଯେ ଆମର ଯେଉଁମାନେ ପେଟ୍ ଓନର୍ କିମ୍ବା ଯେଉଁମାନେ ଚାଷୀ ଭାଇମାନେ ଗାଈ ଗୋରୁ ମଇଁଷି ପାଳନ କରୁଛନ୍ତି, ତାଙ୍କୁ ସଚେତନ କରାଇବା, ଏ ରେବିସ୍ ରୋଗ, ଜଳାତଙ୍କ ରୋଗ ବିଷୟରେ ସେମାନଙ୍କୁ ସଚେତନ କରାଇବା। ଇଏ ଗୋଟେ ରୋଗ ବହୁତ ମାନେ ଡ୍ରେଡେଡ଼ ଡିଜିଜ୍। ଏଥିରେ ପ୍ରାୟ ଥରେ ଆକ୍ରାନ୍ତ ହେଲେ ସେଥିରେ ସମସ୍ତେ ମୃତ୍ୟୁମୁଖରେ ପଡ଼ନ୍ତି। ଚିକିତ୍ସା ଫଳପ୍ରଦ ନୁହେଁ। ଆର ପ୍ରତିକାରକ ହେଲା ସବୁଠୁ ଶ୍ରେୟସ୍କର। ସେଥିପାଇଁ ଆମେ ଆଜି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଏଠି କରାଉଛୁ, ଆଣ୍ଟି ରେବିସ୍ ଭ୍ୟାକ୍ସିନେସନ୍। ଏଇଟା ଗୋଟେ ଭ୍ୟାକ୍ସିନ୍ ଦିଆଯାଏ, ଯିଏକି ତା'ର ପ୍ରତିଷେଧକ ହିସାବରେ ଦିଆଯାଏ ଏବଂ ତାକୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଏହାର ଇମ୍ୟୁନିଟି ପାୱାର ଥାଏ। ସେଥିପାଇଁ ଆମର ଏଇ ରୋଗ ଥରେ ଆକ୍ରାନ୍ତ ହେଲେ, ସେ କୁକୁର ହେଉ, ଗୋରୁ ଗାଈ ହେଉ, ମଇଁଷି ହେଉ, ତା ଦେହରେ ଲକ୍ଷଣ ଦେଖାଏ। ସେ ବହୁତ ମାନେ ତା'ର ପାଟିରୁ ଲାଳ ନିର୍ଗତ ହୁଏ, ଖାଇପାରେନି, ପାଣିକୁ ଦେଖିଲେ ଭୟ କରେ ଏବଂ ବହୁତ ଏକ୍ସାଇଟେସନ୍ ହେଇ ଉତ୍ପାତ ହୁଏ, ବୋବାଏ, ଏହି ପ୍ରକାର ସବୁ ଲକ୍ଷଣ ଦେଖାଯାଏ। ସେଥିପାଇଁ ମୋର ଏଇ ଯେଉଁ ପେଟ୍ ଓନର୍ କିମ୍ବା ଯେଉଁ ଚାଷୀ ଭାଇମାନେ ପାଳନ କରୁଛନ୍ତି, ତାଙ୍କୁ ଅନୁରୋଧ, ସବୁବେଳେ ଆପଣଙ୍କର ପେଟ୍ଟିକୁ ଆଉ ଆପଣ ପେଟ୍ଟିକୁ ସୁରକ୍ଷିତ ରଖିବେ, ତା ସହିତ ଆପଣ ସୁରକ୍ଷିତ ରହିବା ପାଇଁ ଏ ଭ୍ୟାକ୍ସିନ୍ଟି ପ୍ରତିବର୍ଷ ଆପଣ ଆପଣଙ୍କ ପେଟ୍ଟିକୁ କରେଇ ନିଅନ୍ତୁ। ଥରେ ଏଇ ରୋଗଟି ମନେକର କୁକୁର କାମୁଡ଼ା ହେଲା, ତାହେଲେ ଆପଣଙ୍କୁ 6ଟି ଭ୍ୟାକ୍ସିନ୍ ନେବାକୁ ପଡ଼ିବ। ପୋଷ୍ଟ ବାଇଟ୍ ସେଡ୍ୟୁଲ୍ରେ ଦେବାକୁ ପଡ଼ିବ, 0, 3, 7, 14, 28, 90 ଡେଜ୍ ଏମିତି। ଏବଂ ଆପଣମାନଙ୍କୁ ଯଦି କୌଣସି ପେଟ୍ କୌଣସି ଆକ୍ରାନ୍ତ ହେଲେ, ମାନେ କୌଣସି ଜଳାତଙ୍କ ରୋଗରେ ଆକ୍ରାନ୍ତ ହେଲେ, ଆପଣ ହସ୍ପିଟାଲ ଯାଇ ଡାକ୍ତରଙ୍କ ପରାମର୍ଶ କରନ୍ତୁ।
ଏବଂ ଆକ୍ରାନ୍ତ ପଶୁକୁ ଆପଣ ଆମର ପଶୁ ଭାଇମାନଙ୍କ ପାଖକୁ ଯାଇ ଆପଣଙ୍କର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ ଭ୍ୟାକ୍ସିନେସନ୍ଟି କରାଇ ଦିଅନ୍ତୁ। ସେଥିପାଇଁ ଆଜି ଆମର ଦେଖୁଥିବେ, ଏଠି ଆମେ 100ରୁ ଉର୍ଦ୍ଧ୍ୱ ପେଟ୍କୁ ଆଜି ଭ୍ୟାକ୍ସିନେସନ୍ କରାଇଛୁ। ତା ସହିତ ଏଇଟା ଗୋଟେ ଲିଫଲେଟ୍ ଆମେ କରିଛୁ, ଯେଉଁ ଚାଷୀ ଭାଇମାନେ ପେଟ୍ ଓନର୍ ସେମାନଙ୍କୁ ସଚେତନ କରିବା ପାଇଁ ଏ ରୋଗର ଲକ୍ଷଣ, ତା'ର ପ୍ରତିକାର ବ୍ୟବସ୍ଥା, ପ୍ରତିଷେଧକ ବ୍ୟବସ୍ଥା ଏବଂ ଏହାର ଗୋଟେ ଆମେ ଲିଫଲେଟ୍ ବି ଆଜି ଆମର ଓଡ଼ିଶା ଭେଟେନାରୀ ସର୍ଭିସ୍ ଆସୋସିଏସନ୍ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ଏଠି କରାଇଛୁ। ଏବଂ ଆମର ଏଇ ଯେଉଁ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମରେ ଆମର ଇଣ୍ଡିଆନ୍ ଇମ୍ୟୁନୋଲୋଜିକାଲ ପ୍ରାଇଭେଟ୍ ଲିମିଟେଡ଼୍ ସେ ତାଙ୍କର ସହାୟତା କରିଛନ୍ତି ଏ ପ୍ରୋଗ୍ରାମଟିକୁ, ସେଥିପାଇଁ ମୁଁ ବି ତାଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଦକ୍ଷିଣ ଓଡ଼ିଶାର ସର୍ବପୁରାତନ ଷ୍ଟେସନ ବ୍ରହ୍ମପୁର ରେଳ ଷ୍ଟେସନକୁ ଆମେନିଟିଜ୍ କମିଟି ପକ୍ଷରୁ 7 ଜଣିଆ ଏମିନିଟି ମେମ୍ବର ପରିଦର୍ଶନ ଆସିଥିଲେ। ଓଡ଼ିଶା ପ୍ରତିବର୍ଷ ପାଖାପାଖି 14,000 କୋଟି ରାଜସ୍ୱ ରେଳ ବିଭାଗକୁ ଦେଇଥାଏ। ସେଥିମଧ୍ୟରୁ 1ରୁ 3 ଭାଗ ରାଜସ୍ୱ ବ୍ରହ୍ମପୁର ମିଳିଥାଏ। ଦୁର୍ଭାଗ୍ୟର ବିଷୟ, ଅନ୍ୟ ଷ୍ଟେସନଗୁଡ଼ିକ ତୁଳନାରେ ବ୍ରହ୍ମପୁର ଷ୍ଟେସନରେ ସେମିତି କିଛି ଆଖିଦୃଶିଆ ଉନ୍ନତିମୂଳକ କାର୍ଯ୍ୟ ହେଉନାହିଁ। ଆନ୍ଧ୍ରପ୍ରଦେଶ ପରେ ପ୍ରଥମ ଷ୍ଟେସନ ବ୍ରହ୍ମପୁର ହୋଇଥିବା କାରଣରୁ ଏଠାରେ ଓଡ଼ିଶା ସମ୍ପର୍କ କ୍ରାନ୍ତି ଏକ୍ସପ୍ରେସ୍, ଜନଶତାବ୍ଦୀ ଏକ୍ସପ୍ରେସ୍ ଭଳି ଟ୍ରେନ୍ଗୁଡ଼ିକ ବ୍ରହ୍ମପୁରଠାରୁ ଆରମ୍ଭ ହେବା ଦରକାର ଥିବାବେଳେ ସୁବିଧା ନଥିବା କାରଣରୁ ଟ୍ରେନ୍ଗୁଡ଼ିକ ଭୁବନେଶ୍ୱରରୁ ଚାଲୁଅଛି। 130 ବର୍ଷ ପୁରାତନ ବ୍ରହ୍ମପୁର ଷ୍ଟେସନରେ ଟର୍ମିନାଲ ବ୍ୟବସ୍ଥା କରାଯାଉ। ଅନେକ ଟ୍ରେନ୍ ବ୍ରହ୍ମପୁରରୁ ବାହାରୁଥିଲେ ମଧ୍ୟ ୱାସିଂ ବ୍ୟବସ୍ଥା ନଥିବା କାରଣରୁ ପାଲାସାରେ ରହଣି କରୁଛି। ତେବେ ବ୍ରହ୍ମପୁର ଷ୍ଟେସନରୁ ମାତ୍ର 6 କିଲୋମିଟର ଦୂରରେ ଭୂତଳ ଜଳର ସୁବିଧା ସହ ସମସ୍ତ ବ୍ୟବସ୍ଥା ସହ ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଦାବି କରି ଆଜି ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତିଙ୍କ ନିର୍ଦ୍ଦେଶନାରେ ଜିଲ୍ଲା ବିଜେପିର ପୂର୍ବତନ ସଭାପତି କାହ୍ନୁଚରଣ ପତି, ରାମ ପାତ୍ର, ଗଙ୍ଗାଧର ଶତପଥୀ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ମୋହନ ଚିନ୍ମୟାନନ୍ଦ ଦାସ, ମନୋଜ ପଟ୍ଟନାୟକଙ୍କ ସମେତ ଅନ୍ୟ ସମସ୍ତେ ଉପସ୍ଥିତ ଥିଲେ।
ଆମେ ପ୍ରାୟ 9ଟି ଷ୍ଟେସନ ଓଡ଼ିଶାର ଆମର ରେଲୱେ ବୋର୍ଡ଼ର ପ୍ୟାସେଞ୍ଜର ଆମିନିଟିଜ୍ କମିଟି 7 ଜଣିଆ ଟିମ୍ ଆଜି ବୁଲୁଛି ଏବଂ ଆଜି ମଧ୍ୟ ବ୍ରହ୍ମପୁର ଆସି ପହଞ୍ଚିଛି। ବ୍ରହ୍ମପୁରର ଯେଉଁ ଯାତ୍ରୀମାନଙ୍କ ଯେଉଁ ସୁବିଧା ରହିବା ଆବଶ୍ୟକତା ଅଛି ଏବଂ ଯାହା ପ୍ରୋଭିଜନ୍ ଅଛି ସେ କଥା ଅଛି କି ନାହିଁ ଏବଂ କେଉଁଠି କମି ଅଛି, ଏ ସମସ୍ତ କଥାକୁ ଯାଞ୍ଚ କରିବୁ ଏବଂ ଯାଞ୍ଚ କରି ପ୍ରକ୍ରିୟା ଭିତରେ ଯେଉଁଠି କମି ଅଛି ତାହା ମଧ୍ୟ କିଭଳି ଭାବରେ ଆଗାମୀ ଦିନରେ ଏ ବ୍ରହ୍ମପୁର ଷ୍ଟେସନ ଏକ ଆମର ଓଡ଼ିଶାର ଏକ ପୁରାତନ ଷ୍ଟେସନ, ଯେଉଁ ବ୍ରହ୍ମପୁର ଜିଲ୍ଲା ମାନେ ଗଞ୍ଜାମ ଜିଲ୍ଲାରୁ ଦେଶର ବହୁ ରାଜ୍ୟକୁ ସମସ୍ତେ ଏଠୁ ଯାଆସ କରନ୍ତି, ଏକ ଜନଗହଳିପୂର୍ଣ୍ଣ ଷ୍ଟେସନ। ଏଠି ଯେଉଁ ନୂଆ ପ୍ରୋଜେକ୍ଟ ହେବାର ଅଛି, ନୂଆ ସେଡ୍ ଏସବୁ କଥା ଆବଶ୍ୟକତା ଅଛି, ଯେଉଁଟାକି ଅନଗୋଇଂ ପ୍ରୋଜେକ୍ଟ ହେବାର ଅଛି, ତାହା ଏପର୍ଯ୍ୟନ୍ତ ହେଇନାହିଁ। ତାହା ନିଶ୍ଚିତ ଭାବରେ ଆଗାମୀ ଦିନରେ ହେଲେ ଏଇ ଯେଉଁ ଆଜି ବର୍ଷା ଦିନ ଯେଉଁ ଲିକେଜ୍ ହେଉଛି ବା ଏସବୁ ସମସ୍ୟା ହେଉଛି, ଏ ସମସ୍ୟା ରହିବ ନାହିଁ। ବାକି ସ୍ୱଚ୍ଛତା ଏସବୁ କଥା ଆମେ ଦେଖିଲୁ ଭଲ ଅଛି ଏବଂ କିଛି ସେଡ୍ ଆବଶ୍ୟକତା ଅଛି, ଆଉ ଯେଉଁ ସେଡ୍ ଗୁଡ଼ା ମାନେ ଡ୍ୟାମେଜ୍ ଅଛି, ସେ ଯେହେତୁ ତାକୁ ନୂଆ କରିବା ପାଇଁ ଯେଉଁ ଯୋଜନା ଅଛି, ସେ ଯୋଜନା କାର୍ଯ୍ୟକାରୀ ହେଲେ ଏ ସମ୍ପୂର୍ଣ୍ଣ ଭାବରେ ଅନ୍ୟ ସବୁ କଥା ସମାଧାନ ହେଇଯିବ। ଇଏ
ଦେଖନ୍ତୁ, ଆଜି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ଯେଉଁଠିକି ମନ୍ତ୍ରୀ ଗତ କିଛି ଦିନ ତଳେ ଆସିଥିଲେ, ତାଙ୍କୁ ଆମେ ଅନୁରୋଧ କରିଥିଲୁ ବ୍ରହ୍ମପୁର ସହରର ପୁରାତନ ସର୍ବପୁରାତନ ଇଏ ଷ୍ଟେସନକୁ ଉନ୍ନତିକରଣ କରିବା ପାଇଁ। ସେହି ପରିପ୍ରେକ୍ଷୀରେ ସିଏ ଏକ 7 ଜଣିଆ ପ୍ରତିନିଧି ଦଳ ଯେଉଁ ଯାତ୍ରୀମାନଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ଯେଉଁ ଏମ୍ୟୁନିଟି କମିଟି ଅଛି ତାକୁ ଆଜି ଆମେ ପଠାଇଛନ୍ତି। କ'ଣ କ'ଣ ଅସୁବିଧା ଅଛି ଏଠି ଷ୍ଟେସନରେ, ଯେଭଳି ଚାର୍ଜର ନାହିଁ, କୌଣସି ପ୍ରକାର ଲୋକ ଯାତ୍ରୀ ବାହାରେ ରହିଲା ବେଳେ ତାଙ୍କୁ ଟଏଲେଟ୍ ନାହିଁ, ସେଠି ଏଠି ଟିଭି ନାହିଁ, ଏସବୁ ସମସ୍ୟା ଆମେ ଜିଲ୍ଲା ତରଫରୁ ତାଙ୍କୁ ଅବଗତ କରାଇଲୁ। ସିଏ ମଧ୍ୟ ଏଥିପ୍ରତି ଅବଗତ ହେଇ ୟାକୁ ଯେମିତି ଅନ୍ତତଃ ତୁରନ୍ତ ଏଗୁଡ଼ା କାର୍ଯ୍ୟକାରୀ ହେବ ସେ ଦିଗରେ ଆମ ପଦକ୍ଷେପ ନେବ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଆଶା ରଖୁଛୁ ନିଶ୍ଚିତ ଭାବେ ଅଶ୍ୱିନୀ ବୈଷ୍ଣବଙ୍କ ସମୟରେ ଏ ବ୍ରହ୍ମପୁର ସହରର ଯେଉଁ ବ୍ରହ୍ମପୁର ମହାନଗରର ଯେଉଁ ବ୍ରହ୍ମପୁର ଷ୍ଟେସନ ଅଛି, ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ୟାର କଳେବର ନିଶ୍ଚିତ ଭାବେ ବୃଦ୍ଧି ପାଇବ। ଇଏ ନିଶ୍ଚିତ ଭାବେ ୟାର ଉନ୍ନତି ହେବ, ଏଇ ଆଶା ବିଶ୍ୱାସ ରଖିକି ଆମେ ଆଜି ତାଙ୍କୁ ବୁଲିକି ଦେଖୁ।
Trade Union Centre of India ସହ ସହବନ୍ଧିତ ଓଡ଼ିଶା ନିର୍ମାଣ ଶ୍ରମିକ ୟୁନିୟନ ଗଞ୍ଜାମ ଜିଲ୍ଲା କମିଟି ପକ୍ଷରୁ ଆଜି ବ୍ରହ୍ମପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ନିରୀକ୍ଷଣ ଓ ପଞ୍ଜୀକରଣ କ୍ଷେତ୍ରରେ ପ୍ରକୃତ ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ କ୍ଷେତ୍ରରେ ଅବହେଳା, ବିବାହ, ମୃତ୍ୟୁକାଳୀନ ଓ ଶିକ୍ଷା ସହାୟତା ପ୍ରଦାନ କ୍ଷେତ୍ରରେ ଅହେତୁକ ବିଳମ୍ବ ଓ ପ୍ରିୟାପ୍ରୀତି, କୋଭିଡ ସହାୟତା ପାଇବାରୁ ବଞ୍ଚିତ ହୋଇଥିବା ଶ୍ରମିକଙ୍କୁ ତୁରନ୍ତ 1500 ଟଙ୍କା ଅନଲାଇନ୍ ଟ୍ରାନ୍ସଫର କରିବା ମୋ ସରକାର ଅଧୀନରେ ଶ୍ରମ ବିଭାଗ ଯାଉଥିବା ବେଳେ ସମସ୍ତ ତଥ୍ୟକୁ ସାର୍ବଜନୀନ କରିବା ବଦଳରେ ୟୁନିୟନ ପକ୍ଷରୁ ମଗାଯାଇଥିଲା 16ଟି ତଥ୍ୟର ଉତ୍ତର 2 ମାସ ଧରି ନ ଦେବାରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସ୍ୱଚ୍ଛତା ପ୍ରତି ପ୍ରଶ୍ନ କରି ଆଜି ବ୍ରହ୍ମପୁର ଜିଲ୍ଲା ଶ୍ରମ କାର୍ଯ୍ୟାଳୟ ଘେରାଉ ପୂର୍ବାହ୍ନ 11 ଘଟିକାରୁ ଆରମ୍ଭ ହୋଇଥିଲା।
ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।